ଜଣେ ଦେବୀଙ୍କୁ ମୁଁ ମୋ ହୃଦୟ ଦେଇସାରିଛି, ଆଉ ତାପରେ ଯାହା ହେଉଛି ହଉ, I don't care. ଆଉ ସେ ଦେବୀ ଜଣକ ଯଦି ମୋତେ ମୋ ଜୀବନ ବି ମାଗିଦେବେ ନା, ମୁଁ ଏମିତିରେ ଦେଇଦେବି।
କେତେ ଥର କହିଛି ମୋ ଫଟୋ ଉଠେଇବନି, ତମେ ବାରମ୍ବାର ମୋ ଫଟୋ କ'ଣ ପାଇଁ ଉଠଉଛ?
କାଇଁ ନାହିଁ ତ, ମୁଁ ତ ତମ ଫଟୋ ଉଠାଉନି। ମୁଁ ଫଟୋ ଉଠାଉଛି ତମ ଗେଷ୍ଟଙ୍କର, ତମ ଫ୍ୟାମିଲି ମେମ୍ବରଙ୍କର, ପଣ୍ଡିତ, ଏ ଡେକୋରେସନ୍, ଏ ମଣ୍ଡପ, ଏ ବେଦୀ, ଏଇସବୁର ଫଟୋ ଉଠାଉଛି।
ଶୁଣ, ମିଛ କୁହନା। ଦେଖାଅ ଫଟୋ, ଦେଖାଅ ମତେ।
ଦେଖ। ଶୁଣ, ଏ ଫଟୋ ଉଠାଇବା ପାଇଁ ତମ ଜିଜୁ ଆମକୁ 15,000 ଟଙ୍କା ଦେଇଛନ୍ତି, ସେ ପୁଣି ଆଡ଼ଭାନ୍ସ। ଆଉ ତମେ କହୁଛ ନା କ'ଣ ମୁଁ ଖାଲି ତମରି ଫଟୋ ଉଠାଉଛି? ହଁ, ଖାଲି ସୁନ୍ଦରୀ ଝିଅଙ୍କ ଫଟୋ ଉଠେଇବା ମୋ କାମ ନୁହଁ ମ।
ଏଥିରେ ତ ବାହାଘରର ଗୋଟେ ଫଟୋ ବି ନାହିଁ, ଖାଲି ମୋରି ଫଟୋ ଅଛି। ମୁଁ ଜାଣିଛି ତମେ ଖାଲି ମୋରି ଫଟୋ ଉଠଉଛ। ହଁ, କହିଲେ କ'ଣ ନା ମୁଁ ତମ ଫଟୋ ଉଠଉନି। ଏଇଟା କ'ଣ ଦେଖିଲ, କ'ଣ ଏଇଟା?
ଆରେ ଆରେ, ସତେ ତ, ଏ କ୍ୟାମେରାରେ ଖାଲି ତମରି ଫଟୋ। ମୋତେ ଲାଗୁଛି ବୋଧେ ମୋ କ୍ୟାମେରାକୁ ତମେ ପସନ୍ଦ ଆସିଯାଇଛ।
ଶୁଣ, ବେକାର କଥା କୁହନା। କ୍ୟାମେରାରେ ଦେଖ, ତମେ ଏଠି ଖାଲି ମୋରି ଫଟୋ ଉଠେଇବାକୁ ଆସିଛ। ମୋ ଫଟୋ ନ ଉଠି ବାହାଘରର ଫଟୋ ଉଠେଇଲେ ବେଟର ହବ। କାଲି ଯଦି ଆଲବମରେ ମୋ ଫଟୋ ବାହାରିଲା ନା, ତାହେଲେ ତମ ବେଳା ଖରାପ।
ବେଳା ଖରାପ ପଡ଼ିବ ଯଦି ପଡ଼ୁ। ଜଣେ ଦେବୀଙ୍କୁ ମୁଁ ମୋ ହୃଦୟ ଦେଇସାରିଛି, ଆଉ ତାପରେ ଯାହା ହେଉଛି ହଉ, I don't care. ଆଉ ସେ ଦେବୀ ଜଣକ ଯଦି ମୋତେ ମୋ ଜୀବନ ବି ମାଗିଦେବେ ନା, ମୁଁ ଏମିତିରେ ଦେଇଦେବି।
ନିଅ, ତମ କାମ କର।
କହ କେତେ ଦୂର, ବେଶୀ ଦୂର ପ୍ରେମ ପାଇଁ ଲାଗେ ଛୋଟ ସାତ ସାଗର। କହ କେତେ ଆଶା, ବେଶୀ ଆଶା ପ୍ରେମ ପାଇଁ ସବୁ ରାତି ପରେ ସକାଳ। ପାଖରେ ବସି ତତେ କହିବି ବୋଲି ଆସିଛି ମୁଁ ତୋ ସହରେ। ତୁ ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀରେ। ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ, ତୁ ଚିଲିକା ମୋ ସାଗରେ। ତୁ ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀରେ। ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ, ତୁ ଚିଲିକା ମୋ ସାଗରେ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।